ରାଜ୍ୟରେ ଟପ୍ 10 କରୋନା ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟରେ 245 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6859ରେ ପହଞ୍ଚିଛି। ଏଥିସହିତ ଗଞ୍ଜାମରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 23 ଛୁଇଁଛି। ନୂଆ 245 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 214 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 31 ଜଣ ସ୍ଥାନୀୟ ଅଞ୍ଚଳର। ଗଞ୍ଜାମରୁ ସର୍ବାଧିକ 96, ଖୋର୍ଦ୍ଧାରୁ 28 ଜଣ, ଯାଜପୁରରୁ 40 ଜଣ ଚିହ୍ନଟ ହୋଇଛନ୍ତି। 245 ଜଣ ନୂଆ ପଜିଟିଭ୍ ଗୋଟିଏ ଦିନରେ। ଦ୍ୱିତୀୟ ବଡ଼ ଖବର ହେଉଛି, ଆଜି ରାଜ୍ୟରେ 203 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 60 ଜଣ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 20, ଖୋର୍ଦ୍ଧାରୁ 19, କଟକରୁ 18, ଭଦ୍ରକରୁ 14, କେନ୍ଦୁଝରରୁ 13, ନୟାଗଡ଼ରୁ 12, ମୟୂରଭଞ୍ଜରୁ 10 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4946 ଜଣ ସୁସ୍ଥ ହୋଇସାରିଛନ୍ତି। 1883ଟି ସକ୍ରିୟ କେସ୍ ଏବେ ରାଜ୍ୟରେ ରହିଛି। ଏବେ ଜାତୀୟ ସ୍ତରର କିଛି ଖବର ଉପରେ ନଜର ପକାଇ ନେବା ଟପ୍ 10ରେ। ଦେଶରେ 24 ଘଣ୍ଟାରେ 380 ଜଣ ମୃତ୍ୟୁବରଣ କରିଛନ୍ତି। 19,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,48,318କୁ ବୃଦ୍ଧି ପାଇଛି। ମୃତକଙ୍କ ସଂଖ୍ୟା 16,475ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 3,21,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ 2,10,000 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ତାମିଲନାଡୁରେ ସ୍ଥିତି ଗମ୍ଭୀର ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 5439 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 156 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ମହାରାଷ୍ଟ୍ରରେ ହିଁ ଆକ୍ରାନ୍ତଙ୍କର ସଂଖ୍ୟା 1,64,626ରେ ପହଞ୍ଚିଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7429କୁ ବୃଦ୍ଧି ପାଇଛି। ମୋଟ ଗୋଟିଏ ଦିନରେ 19,500 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 245 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରେ ଅଛନ୍ତି 25 ଜଣ। ସେମାନଙ୍କ ମଧ୍ୟରୁ 23 ଜଣ ସ୍ଥାନୀୟ ଲୋକ ହୋଇଥିବା ବେଳେ ଦୁଇ ଜଣ ଘରେ ସଙ୍ଗରୋଧରେ ଥିଲେ। ବସ୍ତି ଅଞ୍ଚଳରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବାରୁ ଏହା ଚିନ୍ତାର କାରଣ ହୋଇଛି। ତିନୋଟି ବସ୍ତିରୁ ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁଠି ବସ୍ତିକୁ କରୋନା ବ୍ୟାପୁଥିବାର ଗୋଟେ ବଡ଼ ଧରଣର ଆହ୍ୱାନ ବିଏମ୍ସି ସାମ୍ନାରେ ତିଆରି ହୋଇଛି। କରୋନା ରୋଗୀଙ୍କ ପାଇଁ ଓଡ଼ିଶାକୁ ଆସିଛି ରେମଡେସିଭିର, ଫାବିଫ୍ଲୁ, ଡେକ୍ସାମେଥାସୋନ ଭଳି ଔଷଧ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଡ୍ରଗ୍ କଣ୍ଟ୍ରୋଲର ମାମିନା ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ଫାବିଫ୍ଲୁ ଔଷଧର 1200 ଷ୍ଟ୍ରିପ୍ ଆସିବାକୁ ଥିବାବେଳେ ରୋଗୀଙ୍କର ମତାମତ ନେଇ ମାଇଲ୍ଡ ଟୁ ମଡରେଟ୍ ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କୁ ଏହି ଔଷଧ ଦିଆଯିବ। ସେହିପରି ରେମଡେସିଭିର ଔଷଧ ମଡରେଟ୍ ଟୁ ସିଭିୟର ଅର୍ଥାତ୍ ମଧ୍ୟମରୁ ଅଧିକ ଲକ୍ଷଣ ଥିବା ରୋଗୀଙ୍କୁ ଦିଆଯିବ। ଡାକ୍ତରୀ ଦଳର ପରାମର୍ଶରେ ରୋଗୀଙ୍କୁ ଏହି ଔଷଧ ଦିଆଯିବ। ତେବେ ଡେକ୍ସାମେଥାସନ୍ ରାଜ୍ୟରେ ପ୍ରଚୁର ପରିମାଣରେ ମହଜୁଦ ରହିଛି। 2 ଲକ୍ଷ ଟାବଲେଟ୍ ଏବଂ 2 ଲକ୍ଷ ଇଞ୍ଜେକ୍ସନ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ କରୋନା କ୍ଷେତ୍ରରେ ଏହି ମୁକାବିଲା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଲଢୁଛନ୍ତି। ପୁରୀରୁ ଆରମ୍ଭ ହୋଇଛି ସେରୋଲୋଜିକାଲ ଟେଷ୍ଟ। ବାହୁଡ଼ା ଯାତ୍ରା ଥିବାରୁ ପୁରୀକୁ ପ୍ରାଥମିକତା ଭିତ୍ତିରେ ଗ୍ରହଣ କରାଯାଇଛି। ପୁରୀ ପରେ ଭୁବନେଶ୍ୱରରେ ଏହି ପରୀକ୍ଷା କରାଯିବ ବୋଲି ଆଇଏଲ୍ଏସ୍ ଡାଇରେକ୍ଟର ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଭୁବନେଶ୍ୱର ପରେ ଗଞ୍ଜାମ, ଗଜପତି, ବଡ଼ମ୍ବା, ନରସିଂହପୁରରେ ଏହି ଟେଷ୍ଟ ଗୁଡ଼ିକ କରାଯିବ। ଏହାସହ ସରକାର ମଗାଇଥିବା 50,000 କିଟ୍ ଆସିବା ପରେ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯିବ। କେତେ ଜଣଙ୍କ ପାଖରେ ଆଣ୍ଟିବଡି ଡେଭଲପ୍ ହୋଇଛି ନା ନାହିଁ, ତାହା ଏହାରି ମାଧ୍ୟମରେ ଜଣାପଡ଼ିଯିବ ଏବଂ ସରକାର ଏହା ଉପରେ ନଜର ରଖିଛନ୍ତି। କରୋନାରୁ ସୁସ୍ଥ ହେବା ପରେ ପୁଣି ଥରେ ଭୂତାଣୁ ଆକ୍ରାନ୍ତ କରିବ କି ନାହିଁ, ସେ ନେଇ ଇମ୍ୟୁନୋଲୋଜି ଟେଷ୍ଟ ଷ୍ଟଡି ମଧ୍ୟ କରାଯାଉଛି। ସୁସ୍ଥ ହେବା ପରେ ଆକ୍ରାନ୍ତଙ୍କର ରୋଗ ପ୍ରତିରୋଧକ ଶକ୍ତି କେତେ ବଢ଼ିଛି, ତାର ମଧ୍ୟ ରାଜ୍ୟ ସରକାର ଷ୍ଟଡି କରିବେ। କାହା ଶରୀରରେ କେତେ ରୋଗ ଶକ୍ତି ପ୍ରତିରୋଧକ ଶକ୍ତି ରହିଛି, ତାହା ଜଣାପଡ଼ିବ। 7 ଦିନ ପାଇଁ ସଟ୍ଡାଉନ୍ ହେଲା ଛତ୍ରପୁର ଏନ୍ଏସି। କାଲିଠୁ ସଟ୍ଡାଉନ୍ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଜୁନ୍ 30ରୁ ଜୁଲାଇ 6 ତାରିଖ ଯାଏଁ ସଟ୍ଡାଉନ୍ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଡ଼ ଖବର ହେଉଛି, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଆସିବା ପରେ କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗଞ୍ଜାମରେ ଏଯାଏଁ ସର୍ବାଧିକ 1367 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ହେଉଛି ରାଜ୍ୟରେ ସର୍ବାଧିକ ଏବଂ ଗଞ୍ଜାମ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ଆସିବା ଜାତୀୟ ସ୍ତରର ଆଉ ଗୋଟିଏ ବଡ଼ ଖବର ଉପରେ, ଯେଉଁଠି ମହାରାଷ୍ଟ୍ରରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧି ବା ତାଲାବନ୍ଦର ଅବଧିକୁ ବଢ଼ାଇ ଦିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଲଗାତାର ବଢ଼ୁଥିବା ବେଳେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମିଶନ ବିଗିନ୍ ଏଗେନ୍ ଏହି ନାରା ସହ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଉଦ୍ଧବ ସରକାର। ଅଣ ଅତ୍ୟାବଶ୍ୟକୀୟ କାର୍ଯ୍ୟ ଉପରେ ରୋକ ଲଗାଯାଇଥିବା ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଜରୁରୀ ସେବାରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବିନା କୌଣସି ପ୍ରତିବନ୍ଧକରେ ଯିବା ପାଇଁ ଅନୁମତି ଦିଆଯାଇଛି। ଉଦ୍ଧବ ସରକାରଙ୍କ ପକ୍ଷରୁ ମହାରାଷ୍ଟ୍ର କ୍ଷେତ୍ରରେ ଏହି ନୂଆ ନିୟମଟି କରାଯାଇଛି। ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ମନା। ଯାଜପୁରରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏକ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଯାଜପୁରରେ ଜଣେ ପ୍ରଶାସନିକ ଅଧିକାରୀ କରୋନାରେ ସଂକ୍ରମିତ ହେବା ପରେ ଏପରି ନିଷ୍ପତ୍ତି ନେଇଛି ପ୍ରଶାସନ। ଯାଜପୁରର ତହସିଲଦାର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତହସିଲ ଅଫିସର ସମସ୍ତ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ କରାଯିବା ସହିତ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ଏବେ ପ୍ରଥମ ଥର ପାଇଁ ଜଣେ ପ୍ରଶାସନିକ ଅଧିକାରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ଯାଜପୁର ବ୍ଲକରେ କରୋନା କାର୍ଯ୍ୟ ସମ୍ପାଦିତ କରିବା ପାଇଁ 4 ମାସ ହେଲା ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରେ ଅହରହ ପରିଶ୍ରମ କରୁଥିବା ତହସିଲଦାର କରୋନା ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ସମସ୍ତ ସରକାରୀ ଅଫିସକୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଆସିବା ପାଇଁ ବାରଣ କରିଛି। ଏଥିସହିତ କର୍ମଚାରୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି କାମ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଆସିବା ଉପରେ ରୋକ ଲଗାଯାଇଛି। ଗଞ୍ଜାମରୁ ଆଉ ଗୋଟିଏ ବଡ଼ ଖବର ଆସିଥିଲା। ନିଜେ ରହୁଥିବା ସ୍ଥାନରୁ 1 କିଲୋମିଟର ପରିଧି ବାହାରକୁ ନ ଯିବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମରେ ସଂଖ୍ୟା ବଢୁଥିବା ବେଳେ ବାହାରକୁ ବାହାରି ଅଯଥା ସଂକ୍ରମିତ ନ ହେବା ପାଇଁ ଏହି ବାଟ ଆପଣାଯାଇଥିବା ଜଣାପଡ଼ିଛି। ଯଦି ଆପଣଙ୍କର ଶରୀରରେ କୌଣସି ଲକ୍ଷଣ ଦେଖିବାକୁ ମିଳୁଛି, ଅର୍ଥାତ୍ ଯଦି ଆପଣ, ତେବେ ଏହାକୁ ନ ଲୁଚାଇବା ପାଇଁ ଅପିଲ କରାଯାଇଛି। ଜ୍ୱର, କାଶ, କଫ କିମ୍ବା ନିଶ୍ୱାସ ନେବାରେ ସମସ୍ୟା ହେଲେ ତୁରନ୍ତ ଆଶାକର୍ମୀଙ୍କୁ ଜଣାଇବା ପାଇଁ କୁହାଯାଇଛି। ଏପରିକି କୌଣସି କରୋନା ପଜିଟିଭ କେସ୍ ସଂସ୍ପର୍ଶରେ ଯଦି ଆପଣ ଆସୁଛନ୍ତି, ତେବେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପାଇଁ ଏଥିରେ କୁହାଯାଇଛି। 1 କିଲୋମିଟରରୁ ଅଧିକ ଦୂରତାକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଇଏ ଥିଲା କରୋନା ସମ୍ପର୍କିତ ଆଜି ରାଜ୍ୟର ମୁଖ୍ୟ 10ଟି ଖବର, ଯେଉଁଥିରେ ଜାତୀୟ ଖବର ମଧ୍ୟ ସାମିଲ ରହିଥିଲା। କରୋନାର ସଂଖ୍ୟା କେତେ ବଢୁଛି ଏବଂ ମହାରାଷ୍ଟ୍ରରେ କେଉଁଭଳି ଭାବରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧିକୁ ବଢ଼ାଇ ଦିଆଯାଇଛି।